ଆପଣଙ୍କ ବୋହୂ ମୋ ପାଖରୁ ଚୋରେଇ ନେଇ ଫିଙ୍ଗି ଦଉଛି, ଚାଲିବାକୁ ବଳ ପାଉନି। ସମୁଦି, ମୁଁ କଣ ପାଇଖାନାରେ ପାଣି ଢାଳି ପାରିବି?
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ।
ମୁଁ ପାରିବିନି।
କାହା ଆଖିରେ ଲୁହ ଦେଖିଲେ ନିଜକୁ ମୁଁ ସମ୍ଭାଳି ପାରେନି।
ଥାଉ, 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 ସେ କାନ୍ଦିବା ବନ୍ଦ କର। ହେଇ ଜାନୁ।
ଗେଲୁ।
ମୁଁ ତମ ପାଇଁ ଚା ଆଣିଛି, ନେଲ ନେଲ, ଚାଟା ପିଇଦେଲ।
ଲାଜବତୀ, ଲାଜବତୀ, ଏଇ ଗୋଟିଏ ମାତ୍ର ମୋ ଖରାପ ଅଭ୍ୟାସ।
କଣ?
ଆମେ ଏଠି କେତେ ଜଣ ଅଛୁ?
କେତେ ଜଣ?
ଭଲ କରି ଦେଖ, ଆମେ ଏଠି ଚାରି ଜଣ ଅଛୁ, ତମେ ଗୋଟେ କପ୍ ଚା ଆଣିଛ।
ଆଣି ସାରିଲିଣି, କଣ କରିବି କହୁନ?
କଣ କରିବା, କଣ କରିବା, କଣ କରିବା? ହଁ, ସେଇ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦ୍ର କି ନିଜ ହାତରେ ପିଆଇ।
ହଉ, ଠିକ ଅଛି। ପିତାଶ୍ରୀଙ୍କ ସମୁଦ୍ର। ସେ ପରା ମା, ମାକୁ କଣ ଏମିତି କୁହନ୍ତି? ହଁ, ନାଇଁ ମାନେ ମା, ମୁଁ କଣ କହୁଥିଲି କି ଆପଣ ଚା ପିଇବେ? ହଁ, ଆପଣଙ୍କ ଦେହ ଖରାପ, ଆପଣ ଏଇ ଗରମ ଗରମ ଚା ପିଇଦେଲେ ଦେଖିବେ ମା, ଦେହ ପୁରାପୁରି ଭଲ ଲାଗିବ। ଏଇ ନିଅନ୍ତୁ।
ଆରେ କଣ ହେଇଛି? ଏ ଘରେ ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ?
କୃଷ୍ଣ, କୃଷ୍ଣ, ଏଇ ଗୋଟିଏ ମାତ୍ର ମୋ ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି?
କୃଷ୍ଣା, ତମ ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର? ମୋ ମା ମେଡିସିନ ବି ଖାଇନି।
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କୁ ଛଡେଇ ନେଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଏ, ଚୁପ ତୁମେ। ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା?
ନାଇଁ ବାବା।
ନାଇଁ? ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ସାଥୀ ତୁ ରାତିର।
ହେଇଗଲା। ତମେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ଅନନ୍ୟା।
ଯିବିନି। ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବରେ।
ଏ ମା, ତୁ ସେମିତି କାହିଁକି କହୁଛୁ? ଏସବୁ ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ନାଇଁ, ନାଇଁ।
ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ଶାନ୍ତିରେ ତୋତେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି ନା? ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ।
ନାଇଁ, ମା, ନାଇଁ, ନାଇଁ।
ଏ ଆରେ ମୋ ମା ଭାଇ, ତମେ ବି ବୁଝାଅ। ତମେ କଣ ଭାବୁଛ, ମାକୁ ମୁଁ ଭଲ ପାଏ? ଆରେ ମାକୁ ଜୀବନଠୁ ବେଶୀ ଭଲ ପାଏ ନା? ସେମାନେ ମୋ ମାକୁ ମାରିଦେବେ, ତମେ ବୁଝ କହିବି। ମନେ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ସେଇଠି ଭଲରେ ରହିବ। ଚାଲ ମା, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ, ଆଜି ପରଠୁ ଆଉ ତୋର କିଛି ବି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ ମା। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଚାଲ। ଆରେ ଚାଲେ।
ବୃଦ୍ଧାଶ୍ରମକୁ ଯିବିନି।
ଯିବୁନି?
ନା, ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡି ମୁଁ କୁଆଡେ ଯିବିନି ରେ। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୁଁ ଏମିତି ତୋର କଣ ଖାଇଯାଉଛି ଯେ ମତେ ରାଗିକିରି ଘରୁ ବାହାର କରିଦଉଛୁ?
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ଏ ମା, ହେଲେ ତୋ ଦେହ ଟିକେ ଭଲ ଲାଗୁନି। ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ମୁଁ ପରା ତୋ ସାଙ୍ଗରେ ଅଛି, ଏ କୃଷ୍ଣ ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ ମା? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, ତୋର ଆଉ କିଛି ଅସୁବିଧା ହବନି ମା। ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ରମ୍ୟା, ଗୋଡ଼ ଛାଡ଼ ରମ୍ୟା। ରମ୍ୟା, ଆରେ ତମ ହାତ ଧରୁଛି, ମତେ ବାଧ୍ୟ କରନି। ସେ ରାକ୍ଷସମାନେ ମୋ ମାକୁ ମାରିଦେବେ, ତମେ ବୁଝୁନ କାହିଁକି? ମୋ ମା ମରିଗଲେ ବଞ୍ଚି ପାରିବ? ମୋ ମା ବଞ୍ଚିବ, ଆଉ ଅନେକ ଦିନ ବଞ୍ଚିବ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ମୁଁ ତମ କଥା ରଖିପାରିବି। ଚାଲ ମା, ମୁଁ ତୋତେ ବୃଦ୍ଧାଶ୍ରମରେ ଛାଡ଼ିଦେବି। ତୋର କଣ ମୋ କଥାରେ ଭରସା ନାହିଁ? ତୁ ବି ଅନନ୍ୟା କଥା ଶୁଣିବୁ। ଚାଲ, ଚାଲ ମା, ଚାଲ ମା, ଚାଲ ମା। ଆରେ ମା, ଚାଲେ।
ମୁଁ ଯାଉଛି। ତୁ ମୋ ସାଙ୍ଗରେ କୁଆଡେ ଯିବୁ? ତୁ ଏଠି ଥା। ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ବାୟା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ଏ ଧନ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ଗାଡ଼ି ଯାଏ ନେଇ।
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଇନେବି କହିଲୁ?
ଓ ବାବା।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ମୁଁ ପଟିଏ ରୁଟି ଆଣିଲୁ, ମୋ ମାୟାକୁ ଛିଡ଼େଇ ଖୁଆଇଦି।
ମା, ତ ଆଉ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ?
କଣ ବା?
ଚାଲେ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ। ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ ମା, ଚାଲ। ଉଠ, ଉଠ ମା। ମା, ମୋ କଥା ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ମାତେ ଗଣା ମାକୁତି ଯାତନ ଲୁହ, ମାତେ ଗଣା ମାକୁତି ଯାତନ ଲୁହ, ଆରେ ସେ କୁହ କେମିତି, ଆରେ ସେ କୁହ କେମିତି, ପଦାରେ ସଜିଲା ଏମିତି। ତୁ ରାତିର ସାଥୀ।